ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଗୋଟେ ଏଭଳି ଭିଡ଼ିଓ ଯେଉଁମାନେ ଟିଚର ଆସ୍ପିରାଣ୍ଟ ସମସ୍ତଙ୍କ ପାଇଁ ଦରକାର। ତ ଆରମ୍ଭରୁ ରିକ୍ୱେଷ୍ଟ କରିବି, ଆପଣ କଣ୍ଟ୍ରାକ୍ଟ ଟିଚର ହୁଅନ୍ତୁ, OAVS ହୁଅନ୍ତୁ, KVS ହୁଅନ୍ତୁ, NVS ହୁଅନ୍ତୁ, JT ପାଇଁ ହୁଅନ୍ତୁ, ଯେବେ ବି ରିକ୍ରୁଟମେଣ୍ଟ ଆସୁ, ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରେଡ଼ି କରି ରଖିଥିବେ। ତ ନିଶ୍ଚିତ ଭାବରେ ଆମେ ସବୁ ଡକୁମେଣ୍ଟ ଦେଖିବା। କିଛି ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ BEd ପିଲାଙ୍କ ପାଇଁ ଦରକାର, କିଛି ଡକୁମେଣ୍ଟ ପ୍ରାଇଭେଟ୍ BEd ପିଲାଙ୍କ ପାଇଁ ଦରକାର, କିଛି ଡକୁମେଣ୍ଟ CT ପିଲାଙ୍କ ପାଇଁ ଦରକାର। ସମସ୍ତ ବିଷୟ ଆଲୋଚନା କରିବା ଏବଂ ଆପଣ କେଉଁଠୁ ପାଇବେ, କିଭଳି ପାଇବେ, ଭୁଲ ଥିଲେ କିଭଳି କରେକ୍ସନ୍ କରିବେ, ସେ ବିଷୟରେ ବି ଆଲୋକପାତ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିବ, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଗୋଟେ ଗୋଟେ ଆଟଲିଷ୍ଟ ସେୟାର କରିବେ। ଏତିକି ତ ଆପଣ କରିପାରିବେ। ଆଣ୍ଡ ତା ସହିତ ଯଦି OSSTET କିମ୍ବା କଣ୍ଟ୍ରାକ୍ଟ ଟିଚର ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କୁ ଏ PDFଟି ଆରମ୍ଭ କହୁଛି, ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଷ୍ଟିଲ୍ ମୁଁ ଆଉ ଥରେ ସେୟାର କରିଦେବି। ଦେଖନ୍ତୁ, ଆକୁ ଛାଡ଼ିଲା ପରେ ବି ଆଉ କିଛି ଡକୁମେଣ୍ଟ ରହିଯାଇଛି, ଆମେ ଆଲୋଚନା ଏଥିରେ ଇନକ୍ଲୁଡ଼ ହେଇନି, ମୁଁ କହିଦେବି ଅଲରେଡ଼ି। ଦେଖନ୍ତୁ, ଆପଣଙ୍କର photo copy of application form original, କାହିଁକିନା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରୁଛନ୍ତି, ବହୁତ ସମୟରେ କଣ୍ଟ୍ରାକ୍ଚୁଆଲ ଟିଚର କ୍ଷେତ୍ରରେ ହେଉ, ଜୁନିୟର ଟିଚର କ୍ଷେତ୍ରରେ ହେଉ, ବହୁତ ସମୟରେ ଆପଣଙ୍କୁ ପ୍ରଥମତଃ ମାଗେନି, କିନ୍ତୁ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯାଏ, ଅରିଜିନାଲ ଆପ୍ଲିକେସନ୍ ଫର୍ମ ମଗାଯାଏ। କିନ୍ତୁ ସେଇଟା ଆପଣ ରଖିନଥାନ୍ତି, ହଜେଇ ଦେଇଥାନ୍ତି, ଆପଣଙ୍କର ଅସୁବିଧା ହୁଏ। ତେଣୁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସବୁବେଳେ ଆପଣଙ୍କ ସହିତ ଅରିଜିନାଲ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ରଖନ୍ତୁ, ଠିକ୍ ଅଛି। ଦେନ୍ ଆପଣଙ୍କର email ID, e admit card। E admit card ଆପଣ ଜାଣିଛନ୍ତି, ଯେଉଁମାନେ ଇଗ୍ନୋ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ଦରକାର ହୁଏ, ଯେଉଁମାନେ OAVS ପାଇଁ ଯାଆନ୍ତି ସେମାନଙ୍କର ଦରକାର ହୁଏ। ତ ଯଦି ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଦରକାର ନାହିଁ ବା ଜୁନିୟର ଟିଚର ତ ଆମେ ବର୍ତ୍ତମାନ ଗାଇଡ଼ଲାଇନ୍ ସେରିକାଣି କିଛି ଆସିନି, ଷ୍ଟିଲ୍ ଆପଣଙ୍କୁ କହିବି, ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଯେଉଁଟା ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ଆପଣ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ଆପଣଙ୍କର ଯେଉଁ ରହିଛନ୍ତି ଏକ୍ଜାମ୍ ଗାର୍ଡ଼ ଯିଏ ପଡ଼ୁଛନ୍ତି, ସେ ସାଇନ୍ କରୁଛନ୍ତି, ସେଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ରଖନ୍ତୁ, ହଜାନ୍ତୁ ନାହିଁ। ଓକେ, ଦେନ୍ ଆପଣଙ୍କୁ କହିବି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଆପଣ ଡେଟ୍ ଅଫ୍ ବାର୍ଥ, କାହିଁକିନା ସେଠି ଦେଖାଯିବ ଆପଣ ଡେଟ୍ ଅଫ୍ ବାର୍ଥ କେତେ ଅଛି, ସେଇଠି ହିଁ ଦେଖାଯିବ। ତେଣୁ ସେଇଟା ଆପଣ ପାଖରେ ଆଭେଲେବୁଲ୍ ରଖନ୍ତୁ, କାହିଁକିନା ଏବେ ଆସିଗଲାଣି ସାର୍ଟିଫିକେଟ୍ କମ୍ ମାର୍କସିଟ୍ ଆସିଗଲାଣି, ଗୋଟେ ସାର୍ଟିଫିକେଟ୍ ମାର୍କସିଟ୍ ସବୁ ଆସୁଛି। କିନ୍ତୁ ଆଗରୁ ସେମିତି ନଥିଲା। ଆଗରୁ ଆପଣଙ୍କର ଆସୁଥିଲା, ବହୁତ ଆସୁଥିଲା, ଆପଣଙ୍କର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଡିଫରେଣ୍ଟ ଆସୁଥିଲା। ତ ଆପଣ ରଖନ୍ତୁ। ଯଦି ମାଟ୍ରିକ ଭୁଲ ଅଛି, ନାଁ ଭୁଲ ଅଛି, ପ୍ୟାରେଣ୍ଟସ୍ ନେମ୍ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କରେକ୍ସନ୍ କରାଇ ନିଅନ୍ତୁ। ପ୍ରୋସିଜିଓର କ'ଣ ନା BSE office ଯିବେ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା ଅଛି ନେବେ, ସାର୍ଟିଫିକେଟ୍ ମାର୍କସିଟ୍ ଯାହା ଭୁଲ, ଯେଉଁଥିରେ ଭୁଲ ଥିବ ନେବେ, ସେଇଟା ଆପଣଙ୍କର ସବମିଟ୍ କରିବେ। ଡ୍ରାଫ୍ଟ ଆପଣଙ୍କର ଗୋଟେ ଚାଲାଣ କାଟିବାକୁ ପଡ଼ିବ, 200 କିମ୍ବା 300 ଟଙ୍କା ଚାଲାଣ ଲାଗୁଛି ଆପଣଙ୍କୁ, ଆପଣ ସବମିଟ୍ କରିବେ। ଦେନ୍ ଆପଣଙ୍କର ଗୋଟେ ମାସ ଭିତରେ ସେମାନେ ଆପଣଙ୍କୁ ବାଇ ପୋଷ୍ଟ ଆପଣଙ୍କୁ ପଠାଇଦେବେ ଏବଂ ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯାହା ଭୁଲ ଅଛି ତାହାର ପ୍ରୁଫ୍ ଯେ ଆପଣ ଠିକ୍ ବୋଲି କରିବାକୁ ଚାହୁଁଛନ୍ତି। ସପୋଜ୍ ଆପଣ ନାଁ ଭୁଲ ଅଛି, ନାଁର ଠିକ୍ ପ୍ରୁଫ୍ଟା ଆପଣ ଆଧାର କାର୍ଡ଼ ବା ଆପଣଙ୍କର ଯେଉଁ ରହିଛି ବାର୍ଥ ସାର୍ଟିଫିକେଟ୍, ଏସବୁ ସବମିଟ୍ କରିବେ। ତ ଏଇ ଅନୁସାରେ ଆପଣ କରିପାରିବେ। ଏବଂ ତା ଉପରେ ପରେ ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ସେ ସାର୍ଟିଫିକେଟ୍ର ଜେରକ୍ସ କପି ସଫିସିଏଣ୍ଟ ପାଖରେ ରଖିନିଅନ୍ତୁ ଆଣ୍ଡ ସ୍କାନ୍ ରଖିନିଅନ୍ତୁ, କାହିଁକିନା ଅରିଜିନାଲ୍ ସାର୍ଟିଫିକେଟ୍ ସେମାନେ ନେଇଯିବେ, ଠିକ୍ ଅଛି। ଦେନ୍ ଇଣ୍ଟରମିଡ଼ିଏଟ୍ ସାର୍ଟିଫିକେଟ୍ +2 କଥା କହିବା, ସେମ୍ ଜିନିଷ ରହିଛି, CHSEରେ ହିଁ ଆପଣଙ୍କ କରେକ୍ସନ୍ ହେବ। କିଛି ହେଡ଼ମାଷ୍ଟରଠୁ TC, +2 ଆପଣଙ୍କର କିଛି ଆବଶ୍ୟକ ନାହିଁ ଆଜ୍ଞା। ଆପଣ ଡାଇରେକ୍ଟ ଯାଇକି CHSE and BSEରେ କରେକ୍ସନ୍ କରାଇ ପାରିବେ ଆଣ୍ଡ ସାର୍ଟିଫିକେଟ୍ ଆଣିପାରିବେ ଏବଂ ପାଖରେ ରଖନ୍ତୁ ସେଇଟା ଆପଣଙ୍କର। ଦେନ୍ ଗ୍ରାଜୁଏସନ୍ ମାର୍କସିଟ୍ ମଧ୍ୟ ଆପଣ ୟୁନିଭର୍ସିଟିରେ ହିଁ, ଆପଣ କୌଣସି କଲେଜ ଯିବାର ଆବଶ୍ୟକତା ନାହିଁ। ପିଲାମାନେ ଭାବୁଛନ୍ତି କଲେଜରେ କରେକ୍ସନ୍ ହେବ, କଲେଜ ଯିବାର ଆବଶ୍ୟକତା ନାହିଁ, କିନ୍ତୁ ଅଟୋନମସ୍ କଲେଜର ନିଜ କଲେଜରେ କରେକ୍ସନ୍ ହେବ ଅଟୋନମସ୍ କଲେଜର, ଅନ୍ୟମାନେ ୟୁନିଭର୍ସିଟିରେ ହିଁ କରାଇବେ। ଦେନ୍ ଆସିବା ଆମର ଟ୍ରେନିଂ ସାର୍ଟିଫିକେଟ୍, DElEd, CT ବା BEd certificate and marksheet। ଅସୁବିଧା କ'ଣ ହେଉଛି ଆପଣଙ୍କର? ଆମେ ଦେଖିଛେ ଯେ CT ପିଲାଙ୍କର କିଛି ଅସୁବିଧା ହେବନି, ତାଙ୍କର ଗୋଟେ ସାର୍ଟିଫିକେଟ୍, ଗୋଟେ ମାର୍କସିଟ୍। BEd କ'ଣ ହେଉଛି, ଚାରୋଟି ସେମିଷ୍ଟର ଏକ୍ଜାମ୍ ହେଉଛି। ତ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ଡେଟ୍ ସେମ୍ ରଖୁଛନ୍ତି, controller different different controller sign କରି ଦେଉଛନ୍ତି, ପିଲାଙ୍କର ରିଜେକ୍ଟ ହେଉଛି। ତ ସେଇଭଳି ଆପଣ ଯଦି ଅଛି ଡିଫରେଣ୍ଟ ଚାରିଟା ସେମିଷ୍ଟର ମାର୍କସିଟ୍, ଡେଟ୍ ସମାନ ଥିବ, ଇସ୍ୟୁ ଡେଟ୍ ସମାନ ଥିବ, କିନ୍ତୁ କଣ୍ଟ୍ରୋଲର୍ସଙ୍କ ସାଇନ୍ ଅଲଗା ଅଲଗା ଥିବ, ତାହେଲେ ଆପଣ ତାକୁ କରେକ୍ସନ୍ କରେଇକି ଆଣନ୍ତୁ, ସେମ୍ କଣ୍ଟ୍ରୋଲରଙ୍କ ସାଇନ୍ କରେଇକି ଆଣନ୍ତୁ। ଏବଂ ତା ସହିତ ଯଦି ଡେଟ୍ ଅଲଗା ଅଲଗା ଅଛି, କଣ୍ଟ୍ରୋଲର ସାଇନ୍ ଅଲଗା ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ପ୍ରୋଭିଜନାଲରେ ଆପଣଙ୍କର କ'ଣ ଥିବ ନା ସିଲ୍ ଆଣ୍ଡ ସାଇନ୍ ଥିବ ନିଜ ଇନଷ୍ଟିଚ୍ୟୁଟ୍ର, ଆପଣ ଯେଉଁ କଲେଜରେ ପଢ଼ୁଥିବେ। ଯଦି ଆପଣ ଡାଇରେକ୍ଟ ୟୁନିଭର୍ସିଟି ଅଣ୍ଡରରେ କରିଛନ୍ତି, କିଛି ଆବଶ୍ୟକ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ BEd କରୁଛନ୍ତି, କିଛି ଆବଶ୍ୟକ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ସାଇନ୍ କରିଦେଇଥିବ। ଯଦି ଆପଣ ବାହାର ୟୁନିଭର୍ସିଟି BEd କରୁଛନ୍ତି, କାହିଁକିନା ବାହାର ୟୁନିଭର୍ସିଟି ଡାଇରେକ୍ଟ ୟୁନିଭର୍ସିଟି ଅଣ୍ଡରରେ ଆପଣ ପ୍ରାୟ BEd କରନ୍ତିନି, କୌଣସି ଇନଷ୍ଟିଚ୍ୟୁଟ୍ରେ BEd କରନ୍ତି, ତ ଇନଷ୍ଟିଚ୍ୟୁଟ୍ର ସିଲ୍ ସାଇନ୍ ଆପଣଙ୍କର ସାର୍ଟିଫିକେଟ୍ର ଏଇ ସାଇଡ଼୍ରେ ଆପଣଙ୍କର ଥାଏ, ସିଲ୍ ସାଇନ୍ ନାଁ ଲେଖା ଥାଏ କଲେଜର, ତ ସେଇଟା ଆପଣଙ୍କର ଥିବା ଦରକାର, ମାର୍କ କରିବେ ଏଇଟା। ଦେନ୍ ଆମେ ଆସିବା କାଷ୍ଟ ସାର୍ଟିଫିକେଟ୍। ଆଉ ହଁ, ଆଉ ଗୋଟେ କଥା, ଏଇ ଯେଉଁ ବିଏଡ଼୍ର ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ଲାଗି ବହୁତ ପିଲା ରିଜେକ୍ଟ ହେଇଛନ୍ତି। ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ କ'ଣ? ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ କ'ଣ? ତ ଆମେ ଦେଖିବା ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ମୁଁ ମେ ବି ଏଇଟା ନେଇକି ଆସିଛି। ଓକେ, ଷ୍ଟିଲ୍ ନାହିଁ। ଓକେ, ନାହିଁ, ମୁଁ ସେଟା ଲେଖିନି, କିନ୍ତୁ ଆପଣଙ୍କ ଡେଟ୍ ଅଫ୍ ପବ୍ଲିକେସନ୍ ହେଉଛି CLC। Okay, ଆପଣଙ୍କର ଯେତେବେଳେ ବିଏଡ଼୍ କରୁଛନ୍ତି, ସପୋଜ ଜଣେ ବିଏଡ଼୍ କରିସାରି ତାପରେ ପିଜି କରୁଛନ୍ତି, ଆପଣ CLC ସେମାନେ ନେଇଯାଇଥିବେ, ତାହେଲେ ପିଜିର CLC ଆପଣ ସବମିଟ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଦେବା, ମାନେ ଅର୍ଥାତ୍ CLC ଆପଣ ଦେବାକୁ ପଡ଼ିବ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ହିସାବରେ କଣ୍ଡକ୍ଟ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ, ସେଇଟା ଆପଣ ପାଖରେ ରଖନ୍ତୁ। ଦେନ୍ ଆମେ ଆସିବା କ'ଣ, ତାପରେ ଆପଣଙ୍କର ଆସିଯିବେ, ନେକ୍ସଟ ଆସୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଇସ୍ୟୁଡ୍ ଆଉ ନଭେମ୍ବର 2020ରୁ ଅନୱାର୍ଡ଼ସ୍ ଇସ୍ୟୁ କରିଛନ୍ତି, କିଛି ଆବଶ୍ୟକ ନାହିଁ ଆଉ ଆପଣଙ୍କୁ ବାହାର କରିବା। ନଭେମ୍ବର 2018 ପୂର୍ବରୁ ବାହାର କରିଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ବାହାର କରିବାକୁ ପଡ଼ିବ, କାହିଁକି ନା ଭ୍ୟାଲିଡ଼ିଟି ସରିଗଲାଣି। ନଭେମ୍ବର 2018ରେ ରୁଲ୍ ଲାଗୁ କରାଗଲା ଯେ କାଷ୍ଟ ସାର୍ଟିଫିକେଟ୍ର ଯଦି SC, ST ହେଉଛନ୍ତି, life time validity, and SEBC, OBC। OBC ଓଡ଼ିଶାରେ ମୁଁ ନାଁ ଉଠାଇବାକୁ ଚାହୁଁନି, ବହୁତ ପିଲା ରିଜେକ୍ଟ ହେଉଛନ୍ତି ସେଥିପାଇଁ। OBC certificate ବାହାର କରନ୍ତୁ ନାହିଁ ଓଡ଼ିଶାର କୌଣସି ଜବ୍ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଆପଣ ଆପ୍ଲାଏ କରିବେ, OBC ବାହାର କରନ୍ତୁ। ଓକେ, ତ OBC, SEBCର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 3 ବର୍ଷ। ଯଦି 2018 ପୂର୍ବରୁ ବାହାର ପରେ ବାହାର କରିଛନ୍ତି, ନଭେମ୍ବର 2018 ପରେ, ତା ପୂର୍ବରୁ ବାହାର କରିଥିଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ପଳେଇଛି, ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ। ଯଦି କେହି ସେଇ ସାର୍ଟିଫିକେଟ୍ ଦେଇ କେହି OSS apply କରିଛନ୍ତି, କିଛି ଅସୁବିଧା ନାହିଁ, ଆସିଯିବ ଆଡ଼ମିଟ୍ କାର୍ଡ଼, ପରୀକ୍ଷା ଦେଇଦେବେ, କିଛି ଅସୁବିଧା ହେବନି। ଓକେ, କାହିଁକିନା BSE ଏସବୁ ମନିଟରିଂ କରୁନି ଆଣ୍ଡ ତାକୁ ଭେରିଫାଏ ବି କରୁନି। ଆଣ୍ଡ ଆପଣ ଦେଖୁଛନ୍ତି, ମୁଁ ଏଠି ଲେଖିଦେଇଛି ନା EWS 1 year। EWS Odisha ପାଇଁ ଦରକାର ନାହିଁ, କାହିଁକିନା କାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉନି ରିଜର୍ଭେସନ୍, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯଦି ସତରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଲାଇକ୍ ଟିକେ କରିବେ ଏବଂ ସେୟାର ଟିକେ କରିବେ, ମନେ ରଖିବେ, ଭୁଲିବେ ନାହିଁ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ କହିଥିଲି ଆପଣଙ୍କର ଭ୍ୟାଲିଡ଼ିଟି 5 ଇୟର୍ ହେଇଯାଇଛି, ଯଦି ନଭେମ୍ବର 2018 ପରେ ଆପଣ ବାହାର କରିଛନ୍ତି। ଦେନ୍ NOC, ଯଦି ଆପଣ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାହେଲେ ନିଜ ଡିପାର୍ଟମେଣ୍ଟରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ ଏବଂ ଆପ୍ଲାଏ କରିବେ। ଆଣ୍ଡ ସବୁବେଳେ ମନେ ରଖନ୍ତୁ, ଯାହା ଯାହା ବି ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ସବୁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥାଏ ଯେ ଆପଣଙ୍କର ଗୋଟେ ଡେଟ୍, ଆପଣଙ୍କର ଡେଟ୍ ମେନସନ୍ ଥାଏ, ଡେଟ୍ ସୁଦ୍ଧା ସବୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ତେଣୁ ଯେହେତୁ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କୁ ଇସ୍ୟୁ ହେଇଥିଲା 23/3/2019 ଇସ୍ୟୁ ହେଇଥିଲା, ତ ସେଇ ଡେଟ୍ ସୁଦ୍ଧା ସାର୍ଟିଫିକେଟ୍ ନଥାଇକି ପିଲା ରିଜେକ୍ଟ ହେଇଛନ୍ତି। ତେଣୁ ସେଇଟା ବି ଆପଣ ମାଇଣ୍ଡରେ ରଖିବେ, ତା ଭିତରେ ଆପଣ ବାହାର କରିନେବେ। ଦେନ୍ ଆମେ ଆସିବା କ'ଣ ନା ଆପଣଙ୍କର PWD certificate. PWD ଆପଣ କ'ଣ ହେଇଛି ନା, PWD ସବୁବେଳେ ମନେ ରଖନ୍ତୁ ଏକ୍ସପାୟାର ହେଇନଥିବ। ପରମାନେଣ୍ଟ PWD ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରାୟ ଲାଇଫ୍ ଟାଇମ୍ ଥାଏ। ଯଦି କିଛି ଏକ୍ସପାୟାର ଡେଟ୍ ଅଛି ଆପଣଙ୍କର, ମାନେ ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ଅଛି, ଆପଣ ରିନ୍ୟୁଆଲ୍ କରିନିଅନ୍ତୁ, କାହିଁକିନା ରିନ୍ୟୁଆଲ୍ ନ କଲେ ଆପଣଙ୍କର କାମ ଦେବନି। ଆଣ୍ଡ ଯଦି ଟେମ୍ପୋରାରୀ PH ଅଛି, ଆଦୌ ଆପ୍ଲାଏ କରନ୍ତୁନି, କ୍ୟାଣ୍ଡିଡେଚର କ୍ୟାନସେଲ୍ ହେବ। ଆପଣ ଭାବିବେ PH ନହେଲେ ମୁଁ ଜେନେରାଲ ହେଇଯିବି, ନା ସେମିତି ନାହିଁ, କ୍ୟାଣ୍ଡିଡେଚର କ୍ୟାନସେଲ୍ ହେବ, ଲାଭ କିଛି ହେବନି। ଏବଂ 40% ଏବଭ ଯଦି PH ଅଛି, ଆପ୍ଲାଏ କରନ୍ତୁ, ବିଲୋ 40% ଆପ୍ଲାଏ କରନ୍ତୁ ନାହିଁ। ଦେନ୍ ନେକ୍ସଟ ଦେଖିବା CGPA to percentage conversion certificate। CGPA to percentage ଆପଣ କନଭର୍ସନ୍ ସାର୍ଟିଫିକେଟ୍ କେମିତି ବାହାରିବ? CGPAରେ ଆପଣଙ୍କର ଗ୍ରେଡେସନରେ ମାର୍କ ଅଛି, ଆପଣ ଗ୍ରେଡ୍ ପାଇଛନ୍ତି A grade, B grade, C, ଏମିତି ମାର୍କ ଅଛି। ତ କେତେଜଣଙ୍କର ଗ୍ରାଜୁଏସନ୍ ଅଛି, କେତେଜଣଙ୍କର ବିଏଡ଼୍ରେ ଅଛି। ତ ଆପଣ ୟୁନିଭର୍ସିଟିରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଦେବେ, ଆପଣଙ୍କୁ ଗୋଟେ ପରସେଣ୍ଟେଜରେ ଆପଣଙ୍କର CGPAକୁ କନଭର୍ଟ କରି ପରସେଣ୍ଟେଜରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରାଯିବ। ତ ସେଇଟା ବି ଆପଣ ପାଖରେ ରଖନ୍ତୁ। ଦେନ୍ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯଦି ଆଉଟସାଇଡ୍ ବିଏଡ଼୍ କରିଛନ୍ତି, ଠିକ୍ ଅଛି, ଏଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ବିଏଡ଼୍, ପ୍ରାଇଭେଟ୍ ସମସ୍ତଙ୍କ ପାଇଁ ଦରକାର। ଦେନ୍ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆମେ ଯଦି କହିବା, ତାହେଲେ ଆଉଟସାଇଡ୍ ଓଡ଼ିଶା ୟୁନିଭର୍ସିଟି ଯେଉଁମାନେ କରିଛନ୍ତି, ସେମାନଙ୍କ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଇକ୍ୱିଭାଲେନ୍ସ କ'ଣ ନା ସେମାନଙ୍କର ଯେଉଁ ୟୁନିଭର୍ସିଟି ରହିଛି, ସେଇ ୟୁନିଭର୍ସିଟି ସହିତ ଓଡ଼ିଶାର ଆମର ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ, FM university କୁହନ୍ତୁ, ଏ ବହୁତ ସାରା ୟୁନିଭର୍ସିଟି, କୌଣସି ନା କୌଣସି ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଥାଏ। ତ ସେ ସାର୍ଟିଫିକେଟ୍ ଆପଣଙ୍କ କଲେଜ ପାଖରେ ଥାଏ, ତାର ଗୋଟେ ଜେରକ୍ସ କପି ନେଇପାରିବେ ବା ଆପଣ ୟୁନିଭର୍ସିଟି ସହିତ ଆପଣ ଯୋଗାଯୋଗ କରି ତାକୁ ହାସଲ କରିପାରିବେ, ବା ଆପଣ ସାଙ୍ଗସାଥି ପାଖରେ କିଏ ଥିବ, ଆପଣ ଗୋଟେ ଜେରକ୍ସ କପି ନର୍ମାଲ ଆଣିପାରିବେ, ସେଇଟା ହିଁ ଚଳିଯିବ। Then affiliation certificate of your college institution by the university, ଅର୍ଥାତ୍ ଆପଣ ଆନ୍ଧ୍ର ୟୁନିଭର୍ସିଟି କରୁଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରୁଛନ୍ତି, BR Ambedkar university କରୁଛନ୍ତି, କୁରୁକ୍ଷେତ୍ର ୟୁନିଭର୍ସିଟି କରୁଛନ୍ତି ବା କାଶ୍ମୀର ୟୁନିଭର୍ସିଟି କରୁଛନ୍ତି, ତ ସେ ୟୁନିଭର୍ସିଟି ସହିତ ଆପଣଙ୍କର ସେ ୟୁନିଭର୍ସିଟି ତ ଡାଇରେକ୍ଟ ଆପଣ ଆଡ଼ମିସନ୍ କରୁଛନ୍ତି, କିଛି ଆବଶ୍ୟକ ନାହିଁ ଆପଣଙ୍କର ଆଫିଲିଏସନ୍। ଯଦି ଆପଣ ଡାଇରେକ୍ଟ ଆଡ଼ମିସନ୍ କରିନାହାନ୍ତି, କୌଣସି କଲେଜ ଥ୍ରୁରେ ଆଡ଼ମିସନ୍ କରିଛନ୍ତି, ତାହେଲେ ସେ କଲେଜକୁ ଗୋଟେ ପରମିସନ୍ ଲେଟର୍ ମିଳିଥାଏ, ଯେଉଁଟାକି ଆଫିଲିଏସନ୍ ଆମେ କହୁଛେ। ତାହା ଆପଣଙ୍କର ସେକ୍ସନ୍ ୱାଇଜ୍ ଇକ୍ୱାଲେନ୍ସି ମଧ୍ୟ ଆପଣ ମେନସନ୍ ଥିବ ଯେ 2014ଠୁ ଆମେ ବର୍ତ୍ତମାନ ଯାଏଁ କଣ୍ଟିନ୍ୟୁ କରୁଛୁ। ତ ସେଇଟା ଆପଣ ଦେଖିବେ ଯେ ଆପଣଙ୍କ ଯେଉଁ ସେକ୍ସନଟା ତା ଭିତରେ ଆସୁଛି କି ନାହିଁ। ଓକେ, ଆପଣ 17-19ରେ କରିଛନ୍ତି, ଆପଣଙ୍କୁ 14 ମସିହାରେ ଇକ୍ୱାଲେନ୍ସି ଦିଆଗଲା, ଅର୍ଥାତ୍ 14 ମସିହାରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ନା ଡ୍ରପ୍ ହେଇଯାଇଛି ମଝିରେ, ସେଇଟା ବି ଆପଣ ଲକ୍ଷ୍ୟ କରିବେ। ଦେନ୍ ଯଦି କଣ୍ଟିନ୍ୟୁ କରିଥିବ ଚଳିବ। ଆଣ୍ଡ ଯଦି ଆଫିଲିଏସନ୍ କିନ୍ତୁ ଆପଣଙ୍କର ପର୍ଟିକୁଲାର ଡେଟ୍ ମେନସନ୍ ଥିବ, ଅର୍ଥାତ୍ ଆମେ ଏଇ ସେକ୍ସନ୍ ପାଇଁ ଏଇ କଲେଜକୁ ଆଫିଲିଏସନ୍ ଦେଉଛୁ। ଆପଣଙ୍କ ସେକ୍ସନ୍ ସପୋଜ୍ ଆପଣ ଆଡ଼ମିସନ୍ କରିଛନ୍ତି 17-19ରେ, ତାହେଲେ 17-18 ଆଫିଲିଏସନ୍ ବା 17-19ର ଆଫିଲିଏସନ୍, ଏହା ହିଁ ଆପଣଙ୍କର ଆବଶ୍ୟକ। ଏହା ହିଁ ଆପଣଙ୍କର ଆଫିଲିଏସନ୍ରେ ମେନସନ୍ ଥିବା ଆବଶ୍ୟକ। ଓକେ, ଦେନ୍ ଆମେ ଆସିବା ନେକ୍ସଟ ଅଛି, ଓକେ, ଦେନ୍ NCT certificate, ଯେଉଁଟା OPD RMS apply ହେଉଛି, ସେଇଟା ଆପଣଙ୍କର ଆବଶ୍ୟକ। ସେଇଟା ଆପଣ ନିଜ ଆପଣଙ୍କର ନର୍ମାଲ ଆପଣ NCT ସାଇଟ୍ରେ ଯିବେ, ତାର ଫର୍ମାଟ୍ ଚେଞ୍ଜ ହେଇଯାଇଛି, ଫଟୋ ସାଇନ୍ ଆସୁନି, କିନ୍ତୁ ଆପଣଙ୍କର ଯେଉଁ QR code ଆସୁଛି, QR code scan କଲେ ଜଣାପଡ଼ିଯିବ। କିଛି ଆବଶ୍ୟକ ନାହିଁ ଫଟୋ ସାଇନ୍ର। କିନ୍ତୁ ଆପଣଙ୍କର ଯେଉଁମାନେ ଇଗ୍ନୋ ବିଏଡ଼୍ କରୁଛନ୍ତି, RCIରେ ବିଏଡ଼୍ କରୁଛନ୍ତି, କାଶ୍ମୀର ବିଏଡ଼୍, ସେଣ୍ଟ୍ରାଲ ବିଏଡ଼୍, ଏମାନଙ୍କୁ ବାଦ ଦେଲା ପରେ ଅନ୍ୟ ସମସ୍ତେ ଆପ୍ଲାଏ କରିବେ। ସିଟି, ବିଏଡ଼୍, ଏମ୍ଏଡ଼୍ ସମସ୍ତ କୋର୍ସ ପାଇଁ NCT certificate ବାଧ୍ୟତାମୂଳକ। ଆପଣ ଆପ୍ଲାଏ କରିଦିଅନ୍ତୁ। ଦେନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁ ଓଡ଼ିଶା ବାହାର ୟୁନିଭର୍ସିଟି ଯଦି ଆପଣ ବିଏଡ଼୍ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ମାଇଗ୍ରେସନ୍ ଦରକାର। କିନ୍ତୁ ସପୋଜ ମୁଁ କହିଲି ଜଣେ ମାଇଗ୍ରେସନ୍ ଆଣିଛି, କିନ୍ତୁ ତାପରେ ସେ ପିଜି କରିଛି ଆସିକି ଓଡ଼ିଶାରେ। ଓଡ଼ିଶାରେ ପିଜି କଲେ ଆପଣଙ୍କର ମାଇଗ୍ରେସନ୍ କେହି ମାଗିବେନି, କିନ୍ତୁ ବାହାରେ ପିଜି କରିଛନ୍ତି, ମାଇଗ୍ରେସନ୍ ଆପଣଙ୍କୁ ମାଗିଛନ୍ତି, ତ ଆପଣ ମାଇଗ୍ରେସନ୍ ଦେଇଦେଇଛନ୍ତି, କିନ୍ତୁ ସେଇ ୟୁନିଭର୍ସିଟିରୁ ଆପଣ ପିଜିର ମାଇଗ୍ରେସନ୍ ଆଣିବାକୁ ପଡ଼ିବ। ଓକେ, ଯେ ଆମେ ଏଇଠି ପିଜି କରୁଥିଲୁ, ତ ମାଇଗ୍ରେସନ୍ ଦେଇଥିଲୁ, ଆଣ୍ଡ ବର୍ତ୍ତମାନ ସେଇ ପିଜିର ମାଇଗ୍ରେସନ୍ ନେଇ ଆସିଛୁ, ତ ସେଇଟା ଦେଖିବାକୁ ପଡ଼ିବ। ଓକେ, ଦେନ୍ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ ଡିଏଲ୍ଏଡ୍ର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ହେଇପାରିବ, ବିଏଡ଼୍ ଏମ୍ଏଡ଼୍, କାହିଁକିନା +3ର କ୍ରସ୍ କରିଯାଉଛି, ଏଇଟା ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିବେ। ନଚେତ୍ ଆପଣ ଯଦି ୟୁନିଭର୍ସିଟିର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛନ୍ତି, ତାହେଲେ ମଧ୍ୟ ଚଳିବ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ଗୋଟେ ସ୍ପାଉସ୍ ବା marriage certificate in case of marriage। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣ ଗୋଟେ ସ୍ତ୍ରୀ ଅଛି ବା ସ୍ତ୍ରୀମାନଙ୍କର ଗୋଟେ ସ୍ୱାମୀ ଅଛି, ତାର ଗୋଟେ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣଙ୍କୁ ନିଜ ବ୍ଲକରେ ମିଳିବ। ବ୍ଲକରୁ ସାର୍ଟିଫିକେଟ୍ କରିପାରିବେ, ସେଇଟା ଆପଣ କରିନିଅନ୍ତୁ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଆପଣ ଗୋଟେ ଫର୍ମାଟ୍ ସେମାନେ ଦେବେ, ଆପଣ କରିବେ। ଏବେ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଦିନ ସାର୍ଟିଫିକେଟ୍ ବାହାରିବ। ଓକେ, ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ ୟୁନିଭର୍ସିଟିରୁ ମିଳିଥିବ, ସେଇଟା ଆପଣଙ୍କ ପାଖରେ ରଖିବେ। ତା ସହିତ ଦୁଇଟି ଆପଣଙ୍କର ଗେଜେଟେଡ୍ ନୋଟ୍ ଅଫିସର ସାର୍ଟିଫିକେଟ୍ ଦରକାର, ଯାହାକି ଏବେ ବାହାର କରିବା ଦରକାର ନାହିଁ। ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ, ଆପଣ ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ଫର୍ମାଟ୍ ଦେବେ, ସେତେବେଳେ ଆପଣ ଗୋଟେ ଦିନ ବାହାର କରିପାରିବେ। ଅର୍ଥାତ୍ ଆପଣ ଗୋଟେ କୌଣସି ଡକ୍ଟର ଥିବେ ଆପଣଙ୍କ ଏରିଆରେ, କେହି ଜଣେ ଗେଜେଟେଡ୍ ଅଫିସର ଥିବେ, ଆପଣ କରେଇକି ଆଣିପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ସେମାନେ ଦେବେ, ସେଇଥିରେ ଆପଣ କରେଇକି ଆଣିବେ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ପ୍ରାୟ ଦରକାର ହୁଏନି। ଆପଣଙ୍କର ସର୍ଭିସ୍ ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛେ, ଟିଚରସିପ୍, ତ ଯଦି ଆବଶ୍ୟକ ପଡ଼େ କେଉଁଠି, ଆପଣ ନର୍ମାଲ ଆପଣଙ୍କର ଯେଉଁ PSC ଅଛି, ସେଠୁ ଆପଣ ମେଡ଼ିକାଲ ଅଫିସରଠୁ ସାଇନ୍ କରି ଆଣିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁଟା proof of identity, Aadhaar, vote, PAN, ଏସବୁ ଦରକାର ହୁଏ ଏକ୍ଜାମ୍ ଟାଇମ୍ରେ, ଭେରିଫାଏ ଟାଇମ୍ରେ। ତ ଏସବୁ ଆପଣଙ୍କ ପାଖରେ ଥିବ ନିଶ୍ଚିତ ଭାବରେ। ଏବଂ affidavit non judicial stamp paper, ଯେତେବେଳେ ଆପଣ ଜଏନ୍ କରନ୍ତି ଚାକିରିରେ, କଣ୍ଟ୍ରାକ୍ଚୁଆଲ ଯେହେତୁ ଆପଣ କରନ୍ତି, ତେଣୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହଙ୍ଗାମା କରିବେନି, ସେଥିପାଇଁ ଗୋଟେ ଆପଣଙ୍କର ଏଗ୍ରିମେଣ୍ଟ ନିଆଯାଏ, ସେଇଟାକୁ ଆମେ କହୁଛେ affidavit non judicial stamp paper। ଆପଣଙ୍କର ଜଏନିଂ ବେଳେ ଆପଣଙ୍କୁ ସେମାନେ ଅଟୋମେଟିକ୍ କହିବେ, କିଛି ବର୍ତ୍ତମାନ ୱରି ହେବାର ନାହିଁ। Engagement order of your service, ହଁ, ଯଦି ଏନ୍ଓସିରେ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଣ ଅଛନ୍ତି, କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ସର୍ଭିସର ଏନଗେଜମେଣ୍ଟ ଅର୍ଡ଼ର ବି ଆପଣ ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଓଟେଟ୍, OSSTET, CTET marksheet ବର୍ତ୍ତମାନ 7 ଇୟର୍ସ ଥିଲା, ତ ବର୍ତ୍ତମାନ ଲାଇଫ୍ ଟାଇମ୍ ହେଇଯାଇଛି, ତେଣୁ ଆପଣଙ୍କୁ ଆଉ ୱରି ହେବାର ନାହିଁ। ଲାଇଫ୍ ଟାଇମ୍ ହେଲେ ଏଇଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। Then two passport size photograph ଆପଣଙ୍କ ପାଇଁ ଦରକାର ହୁଏ। କୋର୍ଟ ଆଫିଡେଭିଟ୍ ଦରକାର ହୁଏ। Court affidavit in case of varies from certificate to original। ଯଦି ମୁଁ କହିଲି ଏକା, କୋର୍ଟ ଆଫିଡେଭିଟ୍ କେତେବେଳେ ଦରକାର ହୁଏ? ସପୋଜ ମୋତେ ଜଣେ ଆଜି ଫୋନ୍ କରିଥିଲେ, ତ ସେ କହିଲେ ମୋ ମାଆଙ୍କ ନାଁ ଟିକେ ପରିବର୍ତ୍ତନ ହେଇଯାଇଛି, ଅର୍ଥାତ୍ ମାଆଙ୍କର ଶତପଥୀ ଆଗରୁ ଥିଲା, ତ ସାର୍ଟିଫିକେଟ୍ ଶତପଥୀ ଥିଲା, କିନ୍ତୁ ମ୍ୟାରେଜ୍ ପରେ ତାଙ୍କର ପଣ୍ଡା ହେଇଗଲା। ତ ସେତେବେଳେ କିନ୍ତୁ ମୁଁ ଯେତେବେଳେ ସ୍କୁଲରେ ଆଡ଼ମିସନ୍ କଲି, ସେତେବେଳେ ଶତପଥୀ ରହିଯାଇଥିଲା। ତ ବର୍ତ୍ତମାନ 10thରେ ଶତପଥୀ ରହିଯାଇଛି, କିନ୍ତୁ ପଣ୍ଡା ହେଇଯାଇଛି। ମୁଁ ସେତେବେଳେ ଆପଣଙ୍କ କ'ଣ ହେବ ନା ଆପଣ ଗୋଟେ ଆଫିଡେଭିଟ୍ ବାହାର କରିଦେବେ ଯେ ଏଇ ପର୍ସନ୍ ବୋଥ୍ ଆର୍ ଇକ୍ୱାଲ୍, ତ ସେଇଟା ଆପଣ କାମ ଦେବ, କିଛି ଅସୁବିଧା ହେବନି। ତ ଇଏ ରହିଥିଲା ଆପଣଙ୍କ ସମସ୍ତ ସାର୍ଟିଫିକେଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ବହୁତ ହେଲ୍ପ କରିବ ଆପଣଙ୍କର ଯେତେବେଳେ କୌଣସି ବି ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କୌଣସି ବି ଆପଣଙ୍କର ଏ ପାଇଁ ଆପ୍ଲାଏ କରୁଛନ୍ତି। ତେଣୁ ଆଶା କରିବି ଆପଣ ଏଇସବୁ ସାର୍ଟିଫିକେଟ୍ ପାଖରେ ରଖିବେ ଏବଂ ରିଜେକ୍ସନ୍ର କାରଣ ହେବେନି, କାହିଁକିନା ପୋଷ୍ଟ ବହୁତ କମ୍ ଆସୁଛି, ବହୁତ କଷ୍ଟରେ ଆସୁଛି। ରିଜେକ୍ସନ୍ର କାରଣ ହେବେନି, ଚାକିରିଟିଏ ପାଇବେ, ଏହା ହିଁ ଆମର ଆଶା ରହିବ। ଏବଂ ଆପଣ କେବଳ ପାଇବେନି, ଆପଣଙ୍କ ସାଙ୍ଗସାଥି ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ସାର୍ଟିଫିକେଟ୍ ରେଡ଼ି କରି ପାଖରେ ରଖିପାରିବେ। ତ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।